ତ ଗାଇସ୍, ସେଇ ପାଣିଟା ନିଆଯିବ। ତ ଗାଇସ୍, ସକାଳୁ ସକାଳୁ ଏବେ ବ୍ରସ୍ କରିନେଇଛି। ବ୍ରସ୍ କରି ଗାଇସ୍ ଏବେ କାମରେ ସବୁ ଲାଗିବା ପାଇଁ ପଡ଼ିବ, ମାନେ ସେ ଯେ ରନ୍ଧା ରନ୍ଧି ହେବ, ସବୁ କାର୍ଯ୍ୟକ୍ରମ ସବୁ ଗାଇସ୍ ଲାଗିବା। ଚାଲ ଦେଖୁଛି। ତ ଗାଇସ୍, ଏବେ ମେନ୍ କାର୍ଯ୍ୟକ୍ରମ ହେଉଛି ରନ୍ଧା, ଆଜି ଯେ ଖାଇବେ। ସେଇ ପାଣିଟା ନିଆଯିବ ଏବେ। ତ ଗାଇସ୍, ଏବେ ଯିବା ଫେର ପାଣି ପୁରେଇତେ। ବର୍ଷା ଆସୁଛି ଗାଇସ୍ ଘନ ଘନ। ତ ଗାଇସ୍, ଏବେ ଯାଉଛେ। ମौज କରିଦି। Hello, hello, hello guys. Guys, ଦେଖ ଏବେ ପାଣି ଖାଉଛି। ପାଣି ଗାଡ଼ି ନେଇକି ପହଞ୍ଚିଗଲି। ଗାଇସ୍, ଭିଣେଇ ଆଉ ଶାଳୀର ସମ୍ପର୍କ। ଭିଣେଇ ଚାହିଁବ ଯଦି ଗାଇସ୍ ଶାଳୀକୁ ନେଇପାରିବ ରାତି 2ଟା ବେଳେ, ଭିଣେଇ ପାରିବ ଯଦି ନେଇପାରିବ ଶାଳୀକୁ ଦିନ ଦ୍ୱିପହର ବେଳେ। ଭିଣେଇ ଚାହିଁବ ଯଦି ନେଇପାରିବ ଶାଳୀକୁ ଅଧରାତିରେ।
ମୁଁ କହୁଛି ନା। ମୁଁ କହୁଛି ନା ରାତି ବେଳେ ନେଇଦେ। ମୁଁ କହୁଛି ନା ମୁଁ ରାତିରେ ବେଳେ ନେଇ
ଭିଣେଇ ଶାଳୀର ସମ୍ପର୍କ ଅପୂର୍ବନୀୟ ସମ୍ପର୍କ।
ରାତି ହଉ କି ଦିନ ହଉ।
ଭିଣେଇ ଯଦି ଚାହିଁବ ଗାଇସ୍ ଶାଳୀକୁ ଆଖି ମାରି ପାରିବ, ଭିଣେଇ ଯଦି ଚାହିଁବ ଗାଇସ୍ ଶାଳୀକୁ ଠାରି ପାରିବ। ଗାଇସ୍, ଇଏ ଏବେ ଖାଇବ, ଦେଖ ଗାଇସ୍।
ଦିଟା ମାଛ।
ଖାଇଯା, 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 ଖାଇଯା ରେ।
ଖାଇବା ବାଲା।
ଗାଇସ୍, ଏବେ ଡେକୋରେସନ ଚାଲିଛି ଦେଖ। ଏବେ ପଖାଳ ଆଳୁ ଭର୍ତ୍ତା ନେବି ଗାଇସ୍। ଏଠି ଗୁଲୁ। ଗାଇସ୍, ଦେଖ କେତେ ସୁନ୍ଦର ପୂଜା କରିଦେଇଛନ୍ତି। ଗାଇସ୍, ଦେଖ ଏବେ ସେଟିଂ ହେଇଗଲା। ଏଇ ଦେଖ ଗାଇସ୍, ହାତ ଧୋଇବା ପାଇଁ। ଏଠି ଦେଖ ମେକିଂ ଅଛି। ତ ଗାଇସ୍, ଏବେ ଗାଧେଇ ନେବି। ବୁଢ଼ା ବାପା ଗାଇସ୍ ଗାଧେଇ ପୁରା ଫିଟ୍ ଫାଟ୍ ହେଇଗଲେ। ମୁଁ ତ ଗାଇସ୍ ଗାଧେଇନି। ଗାଇସ୍, ପୁରା ଚିକିଣିଆ ହେଇଗଲେ ବୁଢ଼ା ବାପା ଗାଇସ୍। ହଁ, ସେଇଟା ଦେଇଦିଅ। ଏଇ ଦେଖ ଗାଇସ୍, ବୁଢ଼ା ବାପା ଗାଧେଇ ପୁରା ଫିଟ୍। ଗାଇସ୍, ଆଜି ଗାଧେଇବି ଫାର୍ଷ୍ଟ ଟାଇମ୍ ଗଡ଼ିଆରେ। ଗାଇସ୍, ରିଲେଟିଭ୍ ଘର ମାନଙ୍କୁ ଆସିଥିଲି ହେଲା। ଗାଇସ୍, ପୁରା ଥଣ୍ଡା ପାଣି। ଗାଇସ୍, ପୁରା ଥଣ୍ଡା ପାଣି ହେଲା। ଦେଖ ମୋର ଡ୍ରେସଟା କିଛି ଏମିତି। ଏଇ ଦେଖ ଗାଇସ୍, ଆମ ଗାଁକୁ ଥରେ ଯିଏ ଆସିଛି ଗାଧେଇବାର ବାଟ ଭୁଲିଛି। ହଁ, ଗାଧେଇବାର ଆମ ଗାଁ ପରି ଗାଁ ନାହିଁ, ଆମ ମାଟି ପରି ମାଟି ନାହିଁ, ଆମ ଗାଁର ଝିଅ ପରି ଝିଅ ନାହିଁ। କାହିଁକିନା ଗାଇସ୍ ସବୁ ଏମାନେ ଟ୍ରେଣ୍ଡିଂ ହେଇଗଲେଣି। ଏମାନେ ଗାଇସ୍ ସବୁ ଅନଲାଇନ୍ ମେସୋରେ ଫ୍ଲିପକାର୍ଟ ସାର୍ଟ ପ୍ୟାଣ୍ଟ କିଣନ୍ତି ଏମାନେ ଗାଇସ୍। ଆଉ ଇଏ ଦୋକାନ ଫୋକାନ କିଣନ୍ତିନି, ଡାଇରେକ୍ଟ ଆସି ଗାଇସ୍ ଏମାନଙ୍କ ମୁହଁରେ ଗାଇସ୍ ଦେଇକି ଯାଏ ମେସୋ, ଫ୍ଲିପକାର୍ଟ ଆଉ ଇ କାର୍ଡ଼ ବାଲା। ହଁ ସତ, ବହୁତ ଡେଭଲପ୍ ହେଇଛି ଗାଇସ୍, ବହୁତ ଡେଭଲପ୍ ହେଇଛି ବହୁତ। ଗାଇସ୍, ଦେଖ ସେଠି କେତେ ହେଇଛି ତାଳ। ଗାଇସ୍, ଗୋଟେ ଖାଇନି ହେଇଥାନ୍ତା କାଟି, କିନ୍ତୁ ଗାଇସ୍ ମିଳିବନି। ତ ଗାଇସ୍, ଏବେ ସାବୁନ ଆସିଲେ ଗାଧୋଇବା ପାଇଁ। ଛାଡ଼। ଗାଇସ୍, ଏବେ ଗାଧେଇ ନେବି। ଗାଇସ୍, ମଉସା ଦେଖ ପୁରା ରେଡି। ଯିଏ ଯତ ମୁହଁ ଫୁଁ ଧୋଇଥିଲା ସବୁ ଉଲ୍ଟି ପଡିଛି ଗାଡ଼ିଆରେ, କିଛି ଟେନସନ୍।
ହଁ।
ଠିକ ନା?
ହଁ।
ଗାଇସ୍, ଦେଖ ଏବେ ଗଡ଼ିଆରେ ଗାଇସ୍ ଗାଧଉଛି, କାହିଁକି ନା ଗାଇସ୍ ପାଣି ନାହିଁ ଗାଧୋଇବା ପାଇଁ। ଗଡ଼ିଆରେ ଗାଇସ୍ ଜୀବନ ଯାପନ ଚାଲିଛି ଆମର ଗାଇସ୍। ଗାଇସ୍, ଆଉ ତ ପାଣି ମିଳୁଛି ଗାଧୋଇବା ପାଇଁ ଗାଇସ୍, ତା କାରଣ ତ ପାଣି ମିଳୁନି ଗାଧୋଇବା। କ୍ୟାମେରାଟାକୁ ଫାଟା ଦଉଛୁ, କ୍ୟାମେରାଟାକୁ ଫାଟା ଦଉଛୁ, କ୍ୟାମେରାଟା ମାର। ସେ ପେଚି ଚାଲୁ ସେମା କ୍ୟାମେରାଟାକୁ ମାରିବି।
କ୍ୟାମେରାଟା ସମାରିବି ପୁରା ତୋଳ ମା କ୍ୟାମେରାଟା ରହିବି।
ତ ଗାଈ ଦେଖ ଏବେ ଗାଧଉଛି ଗାଇସ୍, ପାଣି ବହୁତ ଅଛି ଗାଇସ୍ ଗାଧୋଇବା ପାଇଁ। ଗାଧୋଇବେ ବେ ତୁଇ ତ ହଲୁଟୁ ବେ, ତୁଇ କ୍ୟାମେରାଟା ଯେ ଧରୁଟୁ ସିଧା ଧରୁ ଯେ ଏମା ସେମା ପେଚି ଦଡୁ ସେ କେ ସେମା କେ ଅଛି ଦେଖିବି।
ମୋବାଇଲ ଜୋର ପଡ଼ିଛି ଜାଣିଛୁ ନା?
କ୍ୟାମେରା ତୁଇ ଦେଖୁ କାକେ ଦେଖା ଯାଇତେ?
ତୋର ସେ ଇଏଟା ଦେଖାଯାଏ।
ତ ଗାଈ ଦେଖ ଏବେ ତ ଗାଇସ୍ ଦେଖ, ଏବେ ଗାଧଉଛି। ତ ଗାଇସ୍ ଦେଖ, ଏବେ ସାବୁନ ଆସିଥିଲା ଗାଇସ୍, ଫ୍ଲିପକାର୍ଟରୁ ଗାଇସ୍ ଅର୍ଡ଼ର କରିଥିଲି ଗାଇସ୍, ଆସିଛି। ଏଇ ଦେଖ ଗାଇସ୍, ଏତିକିରେ ଗାଇସ୍ ଆଜି ଗାଧେଇବି, କାହିଁକିନା ଗାଇସ୍ କିଛି ନାହିଁ ଗାଧେଇବା ପାଇଁ। ଗାଇସ୍ ଗାଧେଇବାକୁ ଯଦି ଚାହୁଁଛ ତାହେଲେ ଗାଇସ୍ ଆସ। ପାଣି ଗାଇସ୍ ବହୁତ ଥଣ୍ଡା।
ଆହା ହା, ଓ ଶାନ୍ତି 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 ଶାନ୍ତି। ଏଇ ଗାମଛାଟା ରଖିଦେଇକି যাবো।
ଥାଉ ଥାଉ, ବନ୍ଦ କର। ଗାଇସ୍ ଜିତୁ ଥୋଇବ ଥାଳି ଧୁଆ ସାବୁନ ଗାଇସ୍।
আমার মর্জি, আমি যেটা দিই।
ଆଜି ମୋର ବି ଗାଧେଇବା ସରିଯାଇଛି। ପାଣି ଗାଇସ୍ ପୁରା ମିଠା।
ଜଳ ମିଠା।
ଟିକେ ନାହିଁ ଗାଇସ୍ ପିତା।
ମୋବାଇଲ ଟିକେ ବୁଡ଼ି ଦେ, ମୋବାଇଲ ଟିକେ ବୁଡ଼ି ଦେ ଗାଡ଼ିଆରେ, ଚାଲିବାକୁ ମୋବାଇଲ ବୁଡ଼ିଯିବାନି ମୋବାଇଲ କେ। ଓ କତ ଘଣ୍ଟା ଗାଡ଼ିଆରେ, ଗୋଟେ ଗାଡ଼ିଆରେ ଗାଧୋଇ।
ତ ଗାଇସ୍ ଦେଖ, ଏବେ ଗାଧାଉଛି। ଏଇ ଦେଖ ଗାଇସ୍, ଏଇ ଦେଖ, ଏବେ ହଲ୍ ବୁକିଂ ସବୁ ଘରେ ଘରେ। ଗାଧେଇ ଗାଇସ୍ ଚାଲି ଆସିଲି। ତ ଗାଇସ୍ ଏବେ ଟିକେ ଅପରିଷ୍କାର ହେଇଥିଲା, ଟିକେ ବାଲି ଫାଲି ସଜା ଚାଲିଛି। ଆଉ ଗାଇସ୍ ଦେଖ, ଏଠି ଫଟୋ। ଗାଇସ୍ ଏଠି ରାନ୍ଧିବା ମେକିଂ ଚାଲିଛି। ତ ଗାଇସ୍ ଏଠି ଏବେ ଜିନିଷ ରହୁଛି। ୟା ନା ହେଲା ଟୁଆଁ, ୟା ନା ହେଲା ଗାଇସ୍ ଟୁଇଁ।
କି ହେଲା?
ଏଇ ଦେଖ, ଏଠି ଗାଧା ଚାଲିଛି ୟାଙ୍କର। ଜିତୁ ଆଜି ଖାଇବ ମାଗେଣା। ଆଉଥରେ କହ, କହ ମାଗେ।
ମାଗଣା ମାଗଣା।
ମାଗଣା।
ଗାଇସ୍, ମାଗଣା ଯଦି ପାଇବ ନା ଆଲକାତରା।
ୟାକୁ ଗାଇସ୍ ଯୋଉ ପଟେ ନିଅ ଗାଇସ୍, କିଛି ଦରକାର ନାହିଁ। ତମର ଲାଇଫରେ କିଛି ପୁରା ଡିସବାଲାନ୍ସ ହେଇକି ଚାଲିଛି ନା ଲାଇଫଟା, ୟାକୁ ଗାଇସ୍ ନେଇଯାଅ, ମାଗଣାରେ ଖାଇବା ପାଇଁ ଦିଅ, ଫୁଲ୍ ଏଣ୍ଟରଟେନମେଣ୍ଟ ନିଅ।
ଦାଦା ଦେଖ ଓଇ।
ହଁ, ତ ଗାଇସ୍ ଦେଖ, ଏବେ ପାଣି ଏଟାରେ ସିଟିଂ ହେଇଯାଇଛି। ବାହାରିଲା ଗାଇସ୍। ଗାଇସ୍ ଏଟା ଫିଲ୍ଟର ପାଣି, ଫିଲ୍ଟର ପାଣି ଏଟା।
ଚ ଦରିଆ ଧାନ ଟିକେ ଚ, ଟିକେ ଘୁରି ଆସ ଚ।
ଧୀରେ ଧୀରେ ଖାଇବା ପାଇଁ ଆସୁଛନ୍ତି ମଉସା ମାନେ। ମଉସା ଯାଆନ୍ତୁ, ତମ ପାଇଁ ହିଁ ସବୁ ଆୟୋଜନ। ଗାଇସ୍ ଇଏ ଦେଖ, ଗାଧୋଇବା ପାଇଁ ଯିବ, ସାବୁନ କେସ୍ ଦେଖ, ଏଇ ଦେଖ ଗାଇସ୍। ଗାଇସ୍ ସେକେଣ୍ଡ ମଉସା ବି ଆସିଲେ। ତ ଗାଇସ୍ ଦେଖ, ଗାଡ଼ି ଏ ମୁଣ୍ଡରେ ସବୁ ଲାଇନ୍ ଧରିଛନ୍ତି ଗାଇସ୍।
ଆରେ ସେ ପଇସା ଥାଇଲା ତ।
ତ ଗାଇସ୍ ଦେଖ, ଏବେ ସବୁ ବସିଛନ୍ତି। ଏବେ ବସିବା ପାଇଁ ଚେୟାର ସେଟିଂ ହେଉଛି, ଚେୟାର। ଏବେ ଖାଇବା ପାଇଁ ବସିଗଲେ। ହଁ ଗାଇସ୍, ଏବେ ମିଟିଂ ଚାଲିଛି। ଏଇ ହେଲା আমার କ୍ଲାସମେଟ୍। ତ ଗାଇସ୍ ଏଟା ଥାର୍ଡ ପଙ୍ଗତ ଦିଆ ଚାଲିଛି, ଧୂଆଁ ମାରିଗଲା ଗାଇସ୍। ତ ଗାଇସ୍ ଏବେ ଦିଆ ଚାଲିଛି।
অত স্লো যদি হয় খাবার জমানো চলে।
ଗାଇସ୍ ମୁଁ ବାଣ୍ଟୁଛି ମୁଁ। ଲାଷ୍ଟ ଲେଡ଼ିସ୍ ମାନଙ୍କର। ଗାଇସ୍ ଏବେ ପାମ୍ପଡ଼ ସର୍ଟ ପଡ଼ିଲା, ସେଥିପାଇଁ ଛଣା ଅଛି ଫେର। ଗାଇସ୍ ଫାଇନାଲି ଏବେ ଖାଇବି ଗାଇସ୍। ବର୍ତ୍ତମାନ ସମସ୍ତଙ୍କୁ ଗାଇସ୍ ଦିଆ ବଡ଼ା କଲି ଗାଇସ୍, ମୁଁ ହେଲ୍ପିଂ କରିଦେଲି ପୁରା ଅଲଗା ପ୍ରକାରେ। ଫାଇନାଲି କି ଥାଳି ମିଳିଲା। ଗାଇସ୍ ଏବେ ଭାତ ଡାଲି, ଆଜି ମୋର ରବିବାର ସାଧା। ଇଏ ଗାଇସ୍ ବାଢ଼ିକି ଖାଇବ। ତ ଗାଇସ୍ ଆମେ ଗାଇସ୍ ଖାଇ ଖୁଆ ସାରିକି ପଳେଇ ଆସିଲେ। ଏବେ ଗାଇସ୍ ଏମାନେ ଖାଉଛନ୍ତି ଦେଖ। ତ ଗାଇସ୍ ଖାଇବା ସରିଛି, ଏବେ ଗାଇସ୍ ପଳେଇବା। ଟେମ୍ପୁ ଗାଇସ୍ ଠିକ୍ କରିବି କହିଥିଲେ ପିସି, ଦେଖାଯାଉ ଗାଇସ୍ କ'ଣ ହେଉଛି। ଚାଲ ଗାଇସ୍ ଏବେ ଘରକୁ ପଳେଇବା। ଗାଇସ୍ ବୁଲାବୁଲି ସରିଗଲା ପିସି ଘରଙ୍କର, ଗାଇସ୍ ପିସି ଘରର କାମ ବି ସରିଗଲା। ଏବେ ଗାଇସ୍ ପଳେଇବା। ଗାଇସ୍ ଏବେ ଅଜୁ ଛାଡ଼ିଦେଲା ଗାଇସ୍ ଆମକୁ। ତ ଗାଇସ୍ ଏବେ ପଳେଇବି। ଏଠି ଗାଇସ୍ ବୁଢ଼ା ବାପା। ଚାଲ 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 ଚାଲ।
ଗାଇସ୍, ଏବେ ପହଞ୍ଚିଗଲି ଆମ ରାସ୍ତାରେ। ଗାଇସ୍, ଏବେ ପଦଚରଣ ଖୋଲିବା ପାଇଁ ପଡ଼ିବ। ତ ଗାଇସ୍, ଫାଇନାଲି ଏବେ ପହଞ୍ଚିଗଲି। ଧୂଆଁ ବାହାରିଗଲା ଗାଇସ୍। ଗୁଡ଼ ଦେଖ କେତେ କାଦ, ଜୁତା ଦେଖ ଗାଇସ୍। ତ ଗାଇସ୍, ସବୁ ଧୋଇବି, ଧୋଇ ଧୁଆକି ଫ୍ରେଶ୍ କରିବି। ଏବେ ଗାଇସ୍ ଗାଧେଇବି, ଗାଧେଇ ଗୁଧାଇକି ପୁରା ଫ୍ରେଶ୍ ହେବି। ପେଡ଼ା ଗଛ ଗାଇସ୍ ଦେଖ, ଏଇ ଦେଖ ଗାଇସ୍, ପେଡ଼ା ପୁରା ଝୁଲି ପଡ଼ିଛି। ଗାଇସ୍, ମୁଁ ଗୋଟେ ଡାଉଟ୍ ଅଛି, ଶଳା ଭିଣେଇ ଆଉ ଶାଳୀର ସମ୍ପର୍କ ଏଟା କି ସମ୍ପର୍କ? କେମିତି ଆଙ୍ଗେଲରେ ଗାଇସ୍ ଆମେ ଟିକେ ବୁଝିବା କୁହ ନା, କେମିତି ଆଙ୍ଗେଲରେ? ଶଳା ଭିଣେଇ ଚାହିଁବ ଯଦି ଗୋଟେ ରୁମ୍ରେ ବି ବସିପାରୁଛି, ଶଳା ଭିଣେଇ ଚାହିଁବ ତ ଗାଡ଼ି ବି ନେଇପାରିବେ। ଶଳା ଭିଣେଇ, ସରି, ଭିଣେଇ ଆଉ ଶାଳୀ ଯଦି ଚାହିଁବ ତ ଗାଇସ୍ ଗୋଟେ ରୁମ୍ରେ ବି ରହିପାରିବେ। ଭିଣେଇ ଆଉ ଶାଳୀ ଯଦି ଚାହିଁବେ ତ ଗାଇସ୍ କୁଆଡ଼େ ଯାଇପାରିବେ, ରାତିରେ ବି, ଦିନ ଦ୍ୱିପହରେ ବି, ଖରାବେଳେ ବି। ଭିଣେଇ ଶାଳୀ ଚାହିଁବେ ଯଦି ଗାଇସ୍ କିଛି ବି କରିପାରିବେ। ଭିଣେଇ ଆଉ ଶାଳୀ ୟାଙ୍କ ଭିତରେ ଗାଇସ୍ ଏତେ ପାୱାର ଆସିଲା କୋଉଠୁ? Who response you, who response guys, ମତେ କୁହ, ଏଇଟା ପାୱାର ୟାଙ୍କୁ ଦେଲା କିଏ? Who is this? କିଏ ଗାଇସ୍ ୟାଙ୍କୁ ପାୱାର ଦେଲା? ଭିଣେଇ ଆଉ ଶାଳୀର ପାୱାର, ୟାଙ୍କର ଏତେ ପାୱାର କାହିଁକି, କୋଉଠୁ ଆସୁଛି? କାହାକୁ ଡରିବାର ନାହିଁ, କାହାକୁ ଖାତିର ନାହିଁ। ଏଇଟା ରିଆଲିଟି କଥା କହିବି। ଧର ଗାଇସ୍ ଗାଁରେ ଭୋଜି ହେଉଛି, ଧର ସପୋଜ ଗାଁରେ ଭୋଜି ହେଉଛି ତ ଗାଇସ୍ ଧର ଫାଷ୍ଟରେ ବସିଲେ ଲାଇନରେ, ଖାଇବା ଦିଆହେଲା, ଫାଷ୍ଟ ପଙ୍ଗତ, ସେକେଣ୍ଡ ପଙ୍ଗତ, ଥାର୍ଡ଼ ପଙ୍ଗତ, ଏମିତି ଚାଲେ। ଫାଷ୍ଟ ସିଟିଂ, ସେକେଣ୍ଡ ସିଟିଂ ହଉ। ଫାଷ୍ଟ ସିଟିଂରେ ଗାଇସ୍ ବସିଥିଲେ, ଖାଇଦେଲେ। ଧର ଗାଁରେ ଜେନୁଆଲି ଗାଁରେ କଥା କହୁଛି। ଧର guys first sitting, second sitting, third sitting, fourth sitting, ଏମାନେ ଗାଇସ୍ ମାନେ ଏମାନଙ୍କୁ ଗାଇସ୍ ଭଲସେ ଖାଇବା ପାଇଁ ଦେଇଦେଲେ। ମାନେ କେଉଁମାନେ ଦେଲେ? ଯେଉଁମାନେ ଗାଇସ୍ ଅରିଜିନାଲି ଖଟୁଛନ୍ତି ସେଇମାନେ ଦେଲେ, ଖାଇବା ପାଇଁ ଦେଇଦେଲେ। ହଉ, ଠିକ୍ ଅଛି। ତାପରେ ଗାଇସ୍ ଯେମିତି ଫାଇଭ୍ ସିଟିଂ ବେଳକୁ ଆସିଲେ, ମାନେ କ'ଣ ଗାଁର ମହିଳା, ଝିଅମାନେ, ବୋହୂମାନେ ସେମାନେ ଖାଇବେ। ଗାଇସ୍ କେଉଁଠୁ ନୁଧେଇକି ଆସିବେ ଗାଇସ୍, କେଉଁ ଗୁଡ଼ା ଗାଇସ୍ କେଉଁ ପଟୁ ଖାଇ ଖୁଆ ଦେଇକି ପେଲିକି ଆସିବେ, ଆମେ ବାଢ଼ି ଦେଉଛୁ, ଆମେ ବାଢ଼ି ଦେଉଛୁ, ତମେ ଟେନସନ୍ ନେଇନି, ଆମେ ବାଢ଼ୁଛୁ। ମାନେ ସିଏ ଗାଇସ୍ କିଛି କରିନି ସେଇ ଟାଇମ୍ରେ। ଗାଇସ୍ ତାର ହମ୍ବଲ, ଗାଇସ୍ ହମ୍ବଲନେସଟା ଦେଖିଲେ ତମ ମୁଣ୍ଡ ଖରାପ ହେଇଯିବ। ହଁ, ସିଏ ଗାଇସ୍ ପୁରା କାଜି, ଏ କ୍ଲାସ୍ର କାଜି, ସମସ୍ତଙ୍କୁ ଖାଇବା ପାଇଁ ଦେଇଦେଉଛି। କାହିଁକି ନା ଗାଇସ୍ ସେଠି ସବୁ ଝିଅ ଅଛନ୍ତି ନା, ଲେଡ଼ିଜ୍ ମାନେ ଅଛନ୍ତି। ଇଏ ଗାଇସ୍ ଏକୁଟିଆ, ସୁଧାରିବନି ନା ତମେ? ଥୁ ଗାଇସ୍, ମାନେ ୟାଙ୍କର କ୍ୟାରେକ୍ଟର। ତ ଗାଇସ୍, ଏବେ ରାତିରେ ଖାଇନେବି ସାଧା ତରକାରୀ। ଗାଇସ୍, ଆଜି ରବିବାର, ଘରେ ପହଞ୍ଚିଗଲି। ଭାତ ଡାଲି ଫାଲି ଖାଇବି।